ଆର୍ମିରେ ଜଏନ୍ କରିବି।
କି ଅପୂର୍ବ ପ୍ରେମ!
ଏ ମା, ତୋତେ ଦେଶ 5 କିଲୋ ଚାଉଳ ଦେଇ ସେବା କରୁଥିଲା, ତୁ ହେଇ 5 କିଲୋ ଖାଇ ଦେଶ ସେବା କରିବୁ ଆଉ।
ସକାଳୁ ଉଠିବି 4ଟାରୁ, ବ୍ୟାଗରେ ବାଲି ବସ୍ତା ଫୁଲ୍ କରିବି, ଦୌଡ଼ି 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 ଯିବି।
ଏ ମା, ତୋ ମୁହଁ କହୁଛି। ଦିନ 11ଟାରେ ଯିଏ ଉଠୁଛି ସେ ରାତି 4ଟାରୁ ଉଠିବ, ଆଉ କିଛି ରହିବନି, ପୁରା ଆଉ ଉଖାଡ଼ି ପକେଇବୁ।
ଏ ମୋର ପ୍ଲାନ୍ ଅଛି ବର୍ତ୍ତମାନ।
ପ୍ଲାନ୍ କିଛି କରିପାରିବୁନି, ତୁ ତ ଉଠି ପାରିବୁନି, ଆଉ କରିବୁ କିଟା?
ମୋର କିଛି କଥା ଉପରେ ତୋର ବିଶ୍ୱାସ ନାହିଁ ତ? ତୁ ଗୋଟେ ଜିନିଷ ମନେ ରଖିଥା, ସ୍କୁଲରେ ଲାଷ୍ଟରେ ବସୁଥିବା ପିଲା ଜୀବନରେ କିଛି ଉନ୍ନତି କରେ।
ତୁ ଆଗରେ ବୋଇଲେ କେତେ, ପଛରେ ବୋଇଲେ କେତେ, ତୋ ଜୀବନରେ କିଛି କରିପାରୁନୁ କି କରିନୁ କି କରିପାରିବୁନି ଆଉ।
ହାରିଗଲେ।
ତୋ ଦ୍ୱାରା ଶାଗ ସିଝିବନି, ତୁ କିରା କରିବୁ?
ଭଲ କଥା କହୁଛୁ ଆଉ।
ନାହିଁ।
ମୋ ଦ୍ୱାରା ଶାଗ ସିଝିବନି?
ନା।
ତମେ କଣ ଭାବୁଛ?
ଜୀବନରେ କିଛି ବଡ଼ କରିବାକୁ ହେଲେ ଟାଇମ୍ ଲାଗେ, ବୁଝିଲୁ ନାହିଁ?
କେତେ ଟାଇମ୍ ଲାଗିବ ଆହୁରି?
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ସୁଟ୍ କରିବା। ଫାଷ୍ଟ କଥା ହେଲା, ଆମ ବାଇକ୍ ତ ନର୍ମାଲ ରହୁଛି। ଆମେ ଯେତେବେଳେ ରାଇଡ଼ିଂ ବଗେରାରେ ବି ଯାଉଛନ୍ତି, ବ୍ୟାଗ୍ ପ୍ୟାକ୍ ନେଇକିରି ସେଥିରେ ଆମର ଜିନିଷପାତି ନେଇକି ଯାଉଛନ୍ତି। ବଟ୍ ଆମେ ଏଥର ଗୋଟେ ପ୍ଲାନ୍ କରିଛନ୍ତି, ଆମେ ଏଥର ରାଇଡ଼ିଂରେ ଗଲେ ଆମ ଗାଡ଼ି ପାଇଁ ଆମେ ଗୋଟେ ବ୍ୟାଗ୍ ଆଣିବା, ଯେଉଁଟାକି ଆମର ପିଲିୟନରେ ପୁରା ଲୋଡ଼େଡ଼ ହେବ। ଦେନ୍ ବ୍ୟାଗ୍ ଆମର ଲୋଡ଼େଡ଼ ହେଲା ପରେ ସବୁତକ ଜିନିଷ, ସବୁତକ ଆସେସରିଜ୍ ଆମର ବ୍ୟାଗ୍ ଭିତରେ ରହିଯିବ, ଆମର କିଛି ବି ଟେନସନ୍ ନାହିଁ। ତ ସେ ଜିନିଷ ପାଇଁ ଆମର ଟିକେ ପଇସା ପତ୍ର ବି ଦରକାର, ତ ସେଥିପାଇଁ ଆମର ଟିକେ ପ୍ଲାନ୍ ଡିଲେ ହେଉଛି। ଆଉ ଗୋଟେ ଜିନିଷ, ମୁଁ ଆପଣମାନଙ୍କୁ କାଲି କହିଥିଲି କି ଆମର ଜାନୁଆରୀ ହେବ କୋରାପୁଟ ରାଇଡ଼୍। ତ ସମସ୍ତେ ଏଗ୍ରି କଲେ କି ନୂଆ ବର୍ଷରେ ଜାନୁଆରୀରେ ରାଇଡ଼୍ କର। ତ ଏବେ ପ୍ଲାନ୍ ଟିକେ ଚେଞ୍ଜେସ୍ କରିଦେବା, କାରଣ ନା ଏବେ ହେଇଗଲାଣି ଡିସେମ୍ବର 21। ଏ ବର୍ଷରେ ଆଉ 10 ଦିନ ଭଳିଆ ଟାଇମ୍ ଅଛି। 10 ଦିନ ପରେ ଆମେ ରାଇଡ଼୍ କରିବା ନା 10 ଦିନ ଭିତରେ ରାଇଡ଼୍ କରିବା, ଆମ ଗ୍ରୁପ୍ ସହିତ କଥା ହେଲା ପରେ ଜଣାପଡ଼ିବ। ବଟ୍ ନୂଆ ବର୍ଷରେ ନୂଆ ରାଇଡ଼୍ ଭଲ ଲାଗିବ, କାରଣ ନା ଜାନୁଆରୀ ମାସରେ ବି ଆମର ଶୀତ ପ୍ରବଳ ଥାଏ, ବଢ଼ିଆ ଲାଗେ। ତ ଆମେ ଯେହେତୁ ବ୍ୟାଗ୍ ଆଣିବା ଆମ ବାଇକ୍ ପାଇଁ, ତ ବୋଉକୁ ଏବେ ପଚାରି ନେବା କି ବ୍ୟାଗ୍ ଆଣିବା କି ଆଣିବାନି, କାରଣ ନା ବୋଉ ଆମର ପଇସା ଦେବ ସେ ବ୍ୟାଗ୍ ପାଇଁ, କାରଣ ନା ସେ ବ୍ୟାଗ୍ ଗୁଡ଼ାକ 5-6 ହଜାର, 10,000 ଭଳିଆ। ତ ଏତେ ପଇସା ଆମ ପାଖରେ ପର୍ସନାଲ୍ ନାହିଁ, ତ ବୋଉ ପାଖରୁ ପଇସା ଆଣିବାକୁ ପଡ଼ିବ। ବଟ୍ ବୋଉଠୁ ପଇସା ଆଣିବା ପୂର୍ବରୁ ବୋଉକୁ ଆଗ ବ୍ୟାଗ୍ ଦେଖେଇବାକୁ ପଡ଼ିବ। ଦେନ୍ ବୋଉର ଡିମାଣ୍ଡ କ'ଣ ରହୁଛି, ବ୍ୟାଗ୍ ଆଣିବା କି ଆଣିବାନି, ସେ ଜିନିଷ ଉପରେ ଆମେ ଫୋକସ୍ କରିବା। ଏବେ ବୋଉକୁ ଡାକିବା। ବୋଉ, ତୋ ପାଖରେ ଗୋଟେ କାମ ଥିଲା, ଛୋଟିଆ କାମଟେ।
କି କାମ?
ଆଁ, ଗୋଟେ ଦେଖ, ବ୍ୟାଗ୍ ଦେଖ। ଦେଖିଲୁ ବ୍ୟାଗ୍?
କିରାରା ହବ?
ହୁଁ?
କିରାରା ହବ?
ଏ ବ୍ୟାଗରେ ଆଣିବି, ତୁ ମୋତେ 5-7 ହଜାର ଟଙ୍କା ଦବୁ।
ଏ ତୁ ବ୍ୟାଙ୍କ ଚାକିରି କଲୁ ନା କି ବ୍ୟାଗ ଆଣିମୁ?
କ'ଣ ପାଇଁ କି?
ବ୍ୟାଗ ଆଉ ତୋତେ ଦେଖିଲା ବେଳକୁ ବ୍ୟାଙ୍କରେ ହେଡ୍ ଅଛି, କାଗଜପତ୍ର ଧରିକି ଯାଉଛି ଫୁଲ ଫୁଲ।
ପୁରା ବ୍ୟାଗରେ ଧରିକିନି?
ହଁ।
ବ୍ୟାଗ ସେଥିପାଇଁ ନାହିଁ। ଏ ବ୍ୟାଗ ସବୁ ଆଣିଲା ପରେ କ'ଣ କରିବି ଜାଣିଛୁ ନାହିଁ? ଆର୍ମିରେ ଜଏନ୍ କରିବି।
କି ଅପୂର୍ବ ପ୍ରେମ!
ଏ ମା, ତୋତେ ଦେଶ 5 କିଲୋ ଚାଉଳ ଦେଇ ସେବା କରୁଥିଲା, ତୁ ହେଇ 5 କିଲୋ ଖାଇ ଦେଶ ସେବା କରିବୁ ଆଉ।
ବ୍ୟାଗରେ କ'ଣ ପାଇଁ ଆଣିବି ଜାଣିଛୁ ନାହିଁ? ସକାଳୁ ଉଠିବି 4ଟାରୁ, ବ୍ୟାଗରେ ବାଲି ବସ୍ତା ଫୁଲ୍ କରିବି, ଦୌଡ଼ି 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 ଯିବି।
ଏ ମା, ତୋ ମୁହଁ କହୁଛି। ଦିନ 11ଟାରେ ଯିଏ ଉଠୁଛି ସେ ରାତି 4ଟାରୁ ଉଠିବ, ଆଉ କିଛି ରହିବନି, ପୁରା ଆଉ ଉଖାଡ଼ି ପକେଇବୁ।
ଏ ମୋର ପ୍ଲାନ୍ ଅଛି ବର୍ତ୍ତମାନ।
ପ୍ଲାନ୍ କିଛି କରିପାରିବୁନି, ତୁ ତ ଉଠି ପାରିବୁନି, ଆଉ କରିବୁ କିଟା?
ମୋର କିଛି କଥା ଉପରେ ତୋର ବିଶ୍ୱାସ ନାହିଁ ତ? ତୁ ଗୋଟେ ଜିନିଷ ମନେ ରଖିଥା, ସ୍କୁଲରେ ଲାଷ୍ଟରେ ବସୁଥିବା ପିଲା ଜୀବନରେ କିଛି ଉନ୍ନତି କରେ।
ତୁ ଆଗରେ ବୋଇଲେ କେତେ, ପଛରେ ବୋଇଲେ କେତେ, ତୋ ଜୀବନରେ କିଛି କରିପାରୁନୁ କି କରିନୁ କି କରିପାରିବୁନି ଆଉ।
ହାରିଗଲେ।
ତୋ ଦ୍ୱାରା ଶାଗ ସିଝିବନି, ତୁ କିରା କରିବୁ?
ଭଲ କଥା କହୁଛୁ ଆଉ।
ନାହିଁ।
ମୋ ଦ୍ୱାରା ଶାଗ ସିଝିବନି?
ନା।
ତମେ କଣ ଭାବୁଛ?
ଜୀବନରେ କିଛି ବଡ଼ କରିବାକୁ ହେଲେ ଟାଇମ୍ ଲାଗେ, ବୁଝିଲୁ ନାହିଁ?
କେତେ ଟାଇମ୍ ଲାଗିବ ଆହୁରି?
ତଥାପି ଆହୁରି ଲାଗିବ ଟିକେ ଟାଇମ୍ ଆଉ।
ହଁ, କିଛି କରିବୁ ବୋଲି ମୁଇଁ ଅନେଇ ଅନେଇ ଆଖିରୁ ପାଣି ମଶାନା ଅନ୍ଧୁଣି ହେଇସାରିଲି।
ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ଜୀବନରେ କିଛି କରିପାରିବନି? ଯୋଉଦିନ କରିଦେବି ତାହେଲେ?
କରିଦେଲା ଦିନ ଦବୁ, ଦେଖିବୁ ଆମେ ସବୁ ଆଉ।
ଦେଖିବୁ?
ହଁ, ଏଦିନ ଆଖିଟା ପୁରା ଫିଟିଯିବ ଆଉ।
ଏମିତି ପୁରା ଚାଲିବ ଆଉ।
ହଁ।
ହେ କଥା ନାହିଁ, ମୁଁ ଯୋଉ ବ୍ୟାଗ୍ ଆଣିବା କଥା କହୁଥିଲି, ଆଉ ମୋ ବାଇକ୍ରେ ଲାଗିବ, ଜାଣିଲୁ ନାହିଁ?
ଦରକାର ନି ବାଇକରେ, ଆଉ କିଛି ଲଗାନି।
ଆଁ?
ଆଉ କିଛି ଲଗାନି, ମୁଇଁ ପଇସା ଦେବିନି।
କୋଉଠି ଲାଗିବ ଜାଣିଲୁ ନାହିଁ?
ଯୋଉଠି ଲାଗୁ।
ତାହେଲେ ମୁଁ କୋରାପୁଟ କିଣି ଯିବି ଯେ।
ତୁଇ କୋରାପୁଟ ଯା ନା କୋରାପୁଟ ଯା, ଆଉ ଜାଣିନି ହେରା।
କୋରାପୁଟରେ ଏମିତି କିରା ଅଛି?
କୋରାପୁଟର ଲୋକମାନେ ବହୁତ ବଢିଆ।
ହଁ, ହେଇକି ଯାଇଥିଲ କୁଆଡ଼େ ହେଇଆଡ଼େ ଜଙ୍ଗଲ ଆଡ଼େ ବହୁତ ବଢିଆ।
କନ୍ଧମାଳ।
କନ୍ଧମାଳ। ହେବି ବହୁତ ବଢିଆ କରୁଥିବ ଏଇକିରି।
କୋରାପୁଟର ଗୋଟେ ମାହୋଲ ଅଲଗା।
ଥାଉ ମାହୋଲ ରାମ ଜାଣିନୁ ହେରା। ତା ପଇସା ଖର୍ଚ୍ଚ ହବ ଆଉ ତା ମନକୁ ମାହୋଲ ଅଲଗା। ତୁ ଯଦି କୁଆଡ଼େ ବୁଲିବୁ, ତୁ ତୋର ନିଜେ ପଇସା ଇନକମ୍ କର, ନିଜେ ବୁଲୁ। ଆଉ ମତେ କିଆଁ ଧରିକି ଟାଣୁଛୁ?
ମୁଁ ଗୋଟେ ନିଜ ଲୋକ ଭାବିନି।
ତୁଇ ଗଲୁ ହାଡ଼େ ନିଜ ଲୋକ କରିକି ଦଉଥିବେ, ତୁଇ ବୁଲୁଥିବୁ ନିଜ ଲୋକ ଭଣ୍ଡେଇ ଭଣ୍ଡେଇ ପାମ୍ପଳେଇ ପାମ୍ପଳେଇ।
ପାମ୍ପଳା ପୁମ୍ପଳି କଥା ନାହିଁ। ଦେଖେ, ମୁଇଁ ଛୋଟ ଥିଲି।
ଛୋଟ କିଛି ନାହିଁ।
ଏ ଭାଇ, ମୁଁ ଛୋଟ ଥିଲି ଦିନେ, ଆଜି ବଡ ହେଲି, ତା ମନକୁ ବଡ ହେଲି। ତମେ ସବୁ ଖାଇବା ପିଇବା ଦେଇକିନି ବଡ କଲ। ଯଦି
ପୁଣି ଆହୁରି ଖାଇବା ପିଇବା ଦବୁ।
ଖାଇବା ପିଇବା ତ ଛାଡ, ସେଟା ଘରେ ଦଉଛ ତମେ।
କିନ୍ତୁ ଖାଉଛୁ କାଇଁ ତତେ ନାଜ ନାଗୁନି ଟିକେ?
अरे बाप रे, ये तो धोती खोल रहा है।
ଲାଜ ଲାଗିବନି?
ବେଲଜ୍ଜା ହେଲେ କିରା ଲାଜ ଲାଗିବ ତମକୁ?
ଏଇ ତ ଆଉ କଥା ଗୋଟେ କହିବାକୁ ଦଉନ ତମେ ଚାନ୍ସ ଆଉ। ଛୋଟରୁ ବଡ କଲ ତମେ, ଛୋଟରୁ ଯେହେତୁ ବଡ କଲ, ବର୍ତ୍ତମାନ ମୁଁ ଜୀବନ ଯୋଉଟା କରିବା ପାଇଁ ଚାହୁଁଛି, ତମେ ସେଥିରେ ବି ସାଥ ଦବ।
ଦେଇଛୁ ସାହସ ଅଛି, ଗାଡ଼ି ଦେଇଛୁ, ଆଉ ନାହିଁ।
ଭାସିଗଲା ସେଇଠୁ।
ଗାଡି 3 ଲକ୍ଷର ଦେଲେ କିଛି ହୁଏନି।
ଆଉ ଗାଡ଼ିରେ ତ ହବନି, କା କାନ୍ଦୁଥିଲୁ ଏତେ?
କିଏ କାନ୍ଦିଲା?
ତୁଇ।
ମୋ ଛେନାଟା କାନ୍ଦ।
7 ଦିନ ଯାକେ ଖାଇନୁ, ମତେ ଗାଡ଼ି ଦିଅ, 3 ଲକ୍ଷ ଟଙ୍କାର ଗାଡ଼ି ଦିଅ, ମୁଇଁ କରିବି ଉନ୍ନତି। ହେଇ ଉନ୍ନତି କରୁଛୁ।
कैसे कैसे लोग रहते हैं यार यहाँ।
ତୋ ବା କେବେ 3 ଲକ୍ଷ ଟଙ୍କାର ଗାଡ଼ି ଚଲେଇଥିଲା?
ମୋ ବାପା ନ ଚଲେଇଲେ କଣ ହେଲା, ତାଙ୍କ ପୁଅ ଚଲଉଛି।
क्या सोच है रे तेरी।
ଜୀବନରେ କିଛି ଉନ୍ନତି କରିବାକୁ ପଡିବ ଜୀବନରେ।
ତୁଇ କରୁଥାଉ ନା, ମତେ ଛାଡ଼, ମୁଁ ଯାଏ। ମତେ ତୋ କଥା ପାଗଳା କଥା ମୁଁ ଶୁଣେନି।
ଏ ପାଗଳ କଥା?
ପାଗଳ କଥା।
ତାମାନେ ମତେ ଲାଗୁଛି ଯେ ମୁଇଁ ଉନ୍ନତି କରିବି।
କିଛି।
କଣ ପାଇଁ ଦେଖୁନୁ, ଯୋଉମାନେ ତାଙ୍କ କଥାରେ ପାଗଳାମି ଥାଏ, ସେମାନେ କିଛି କରିବେ।
ବାୟା ହେଇକିରି ରାସ୍ତାରେ ବୁଲିବୁ, ତୁ କରିବୁ କାମ।
ଇସି, କି କଥା ଏଗୁଡାକ!
ଏଇ ତ ଆଉ ତମେ ବୁଝୁନ କଥାଟାକୁ ଆଉ।
ବୁଝୁଛି।
କାଲି ଯୋଉ ଆମେ ଭିଡିଓ ବନେଇଲେ, ଲୋକ କହୁଛନ୍ତି ଯେ ବୋଉ ପାଖରେ କିଏ ଗୋଟେ କାଳିଆଟେ ଠିଆ ହେଇଛି। କିଏ ଠିଆ ହେଇଥିଲା ଏଇ ତୋ ପାଖରେ?
ତୁଇ।
ମତେ କହିଲେ କି?
ହଁ।
କହିଲେ ବୋଉ ପାଖରେ।
ତୁଇ ତ ଠିଆ ହେଲୁ, ତୁଇ କାଳିଆଟା, ପୁଣି ଆଉ କିଏ ଠିଆ ହେଇଥିଲା?
ତାମାନେ ଲୋକ ମତେ ଇନଡାଇରେକ୍ଟଲି କାଳିଆ କହୁଛନ୍ତି।
ଆଉ କାହାକୁ?
ହାରିଗଲେ।
ଏମିତି କଣ ପାଇଁ କହିଲେ ଯେ?
କାଳିଆ କାଳିଆ କହିବେ ନା ଗୁରା କହିବେ?
ଯେହେତୁ ଗୋରା କଣ ପାଇଁ ମତେ କହିଲୁନି ଯେ?
ଜଗନ୍ନାଥ କଳା ବୋଲି କଳା ହେଲୁ।
क्या सोच है रे तेरी।
ମାନେ ତାଙ୍କ ଭକ୍ତ ଆଉ।
ହଁ, ଭକ୍ତ ପୁରା।
ହାଲକାରେ।
ହଁ।
ଯେ ଏଇଥର ତୁ ପୁରୀ ମୋ ସାଙ୍ଗେ ଯିବୁ ବୋଲେ?
ଯାଉଛି ସବୁଦିନେ।
ସବୁଦିନ। କାଲି କେତେବେଳେ ଆଇଲ କି?
କାଲି 10ଟାରେ ଆଇଲୁ ପୁରୀରୁ।
ଏ ପ୍ରଭୁ, ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ହଉ, ତମେ ଯୋଗାଡ଼ିକି ଯାଅ, ଯାହା କରୁଛ କର, ଏଇ 4-5 ହଜାର ଟଙ୍କା ଦେଇଦେ।
ହେ ତୁ ପାଇଁ ହେତେବେଳୁ ଭଣ୍ଡେଇ ଭୁଣ୍ଡା ଚଲେଇଛୁ କହିକିରି ଆଉ।
ଇଆଡ଼େ ଚାଲି ଚାଲି ଯାଉଛି। ଟିକେ ରହ ଟିକେ।
କିଛି।
ଆଁ? ଟିକେ ରହ, ଟିକେ ରହ।
କିଛି କିଛି।
ଆଁ? ଦେଖେ, ମୁଁ ମିନିମମ୍ ତୋ ସହିତ ଏତେ ସମୟ କଥା ହେଲି, ଟଙ୍କା 5,000 ଦେଲେ ରେଡ଼ି।
ଏତେ ଭଣ୍ଡେଇ ହଉଛି ଆଜି। ହଁ।
ହଁ।
10,000 ଦେବି।
10,000?
ହଁ।
ନାଇଁ, ଏତେ ମୋର ଦରକାର ନାହିଁ।
କୋଉଠୁ ଆଣିବି ଯେ ରଖିଛି ମୁଇଁ?
ମୁଁ ଦେଲେ ତୁ ଦବୁ କି? ତାହେଲେ ତତେ ତ ଲାଗିବ ଇଏ ସୁଝିଲା ଭଳିଆ।
ଆଉ କୋଉଠୁ ଆଣିବି?
ମାନେ ମାନେ ମୁଇଁ ତତେ ଦେଲି, ତୁ ମତେ ଦେଲୁ, ସୁଝିଲି।
ଆଉ ମୁଁ କୋଉଠୁ ଦେବି?
ବାପାଠୁ ଆଣିକି ଦବୁ।
ତୋ ବାପା ଦବନି ମତେ।
ଚେଷ୍ଟା ଜାରି।
ଚେଷ୍ଟା ଜାରି।
ବଳ ଏମିତି କଲୁ, ବଳ ଅଛି।
ବଳନି ଫଳନି କିଛି ନି, ତୁ ଚାଲ ଆଡେ, ମତେ କହ।
ଦେଖେ।
କୁଆଡେ ପଛେ ଯାଉଛୁ?
ପଛେ ପଛେ ନାହିଁ, ଜମା 5,000।
କିଛି କିଛି।
ତୁ ଯାହା କହିବୁ ତାହା କରିବି।
ଘାସ ବାଛ ଆସେ।
କୋରାଗ?
ଆସେ, ଏଇ ରସୁଣରୁ ଘାସ ବାଛେ ଆସେ।
ଏସବୁ ରସୁଣ କିଏ କରିଛି କି?
ଆସେ ଆସେ, ଘାସ ବାଛେ ଆସେ।
ହୁଁ।
ବାଛେ।
କୋରାଗ?
ଏରା।
ଏରା କେତେ ଟଙ୍କା ମିଳିବ ଏତକ କଲେ?
ଖାଇବ ବର୍ଷ ଯାକ।
ଗାଇଜ, ବୋଉ ସହିତ ଯେତେ ବି ଆମେ ଫେଚକାମି କଲେ, ଯେତେ ବି ତା ସହିତ ଭଣ୍ଡେଇ ହେଲେ, ଆମକୁ ବୋଉ ଟୋଟାଲ ଦଉ ହିଁ ନାହିଁ। ତ କ'ଣ କରାଯିବ କ'ଣ ନାହିଁ ମୁଁ ଜାଣିପାରୁନି। ଆମ ପାଖରେ ଯେହେତୁ ପଇସା ନାହିଁ, ବ୍ୟାଗ୍ କେମିତି ଆଣିବା, କେମିତି କ'ଣ ଆମ ବାଇକ୍ରେ ଆଡ଼୍ କରିବା, କାରଣ ନା ରାଇଡ଼ିଂରେ ବ୍ୟାଗ୍ ଗୁଡ଼ା ବହୁତ ଜରୁରୀ। ତ ସେଥିପାଇଁ ମୁଁ ଗୋଟେ ପ୍ଲାନ୍ ବନେଇବି। ବୋଉଠୁ ଯେମିତି ଯାହା ହେଲେ କରିକିରି ଆମେ ନେବାକୁ ପଡ଼ିବ ଆମର ବ୍ୟାଗ୍ର ପଇସା।
କରନି କରନି ପ୍ରେମ ଜମା କରନି।